ମୁନିଗୁଡ଼ାରେ ଗର୍ଜିଲା ନାରୀ ଶକ୍ତି। ବିଜେପିର ମହିଳା ଜନ ଆକ୍ରୋଶ ସମାବେଶରେ କମ୍ପିଲା ସହର। ବିଷମକଟକ ବିଧାନସଭା ନିର୍ବାଚନ ମଣ୍ଡଳୀର ମୁନିଗୁଡ଼ା ସହର ଆଜି ମହିଳାଙ୍କ ଆକ୍ରୋଶରେ ଗୁଞ୍ଜରିତ ଉଠୁଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଆୟୋଜିତ ମହିଳା ଜନ ଆକ୍ରୋଶ ସମାବେଶରେ ଶତାଧିକ ମହିଳାଙ୍କ ସମାଗମ ଦେଖିବାକୁ ମିଳିଥିଲା। ମୁନିଗୁଡ଼ା ମଣ୍ଡଳ ସଭାପତି ଶ୍ରୀ ସୁଭାଷ ଗୌଡ଼ଙ୍କ ନେତୃତ୍ୱ, ମଣ୍ଡଳ ପ୍ରଭାରୀ ଶ୍ରୀମତୀ ଧର୍ମିଷ୍ଠା ସାମନ୍ତଙ୍କ ସଂଯୋଜନାରେ ଏହି ବିଶାଳ ସମାବେଶ ଅନୁଷ୍ଠିତ ହୋଇଥିଲା। ମୁନିଗୁଡ଼ା ବସ୍ଷ୍ଟାଣ୍ଡରୁ ବାହାରିଥିବା ବିଶାଳ ଶୋଭାଯାତ୍ରା ବ୍ୟାନର, ପ୍ଲାକାର୍ଡ ଓ ଜୋରଦାର ନାରାବାଜି ସହ ସମଗ୍ର ସହର ପରିକ୍ରମା କରିଥିଲା। ମହିଳା ବିରୋଧୀଙ୍କୁ ମହିଳାମାନେ ହିଁ ସାବାଡ଼ କରିବେ, ନାରୀ ସମ୍ମାନ ବିଜେପିର ସଂକଳ୍ପ ଭଳି ନାରେ ସହର ଗୁଞ୍ଜରି ଉଠିଥିଲା। ଶୋଭାଯାତ୍ରା ଶେଷରେ ବିରୋଧୀ ଦଳର କୁଶପୁତ୍ତଳିକା ଦାହ କରାଯାଇ କଂଗ୍ରେସ ଓ ବିଜେଡିକୁ କଡ଼ା ସମାଲୋଚନା କରାଯାଇଥିଲା। ସମାବେଶରେ ରାଜ୍ୟ ଓବିସି ମୋର୍ଚ୍ଚାର ପୂର୍ବତନ ଉପସଭାପତି ରାମଚନ୍ଦ୍ର ବେହେରା, ମଣ୍ଡଳ ସଭାପତି ସୁଭାଷ ଗୌଡ଼, ଚନ୍ଦ୍ରପୁର ମଣ୍ଡଳ ପ୍ରଭାରୀ ରୁଦ୍ର ମୁଗୁଲି, ପୂର୍ବତନ ମଣ୍ଡଳ ସଭାପତି ଜଗା ଶବରଙ୍କ ସମେତ ରୂପାବତୀ ନାଲା, ଅମ୍ବିକା ନାୟକ, ନାଥ ପଣ୍ଡା, ରମେଶ ସାମନ୍ତ ପ୍ରମୁଖ ଯୋଗ ଦେଇଥିଲେ। ବକ୍ତାମାନେ କହିଥିଲେ, ମହିଳାଙ୍କ ସୁରକ୍ଷା, ସମ୍ମାନ ଓ ସ୍ୱାବଲମ୍ବୀ ପାଇଁ ବିଜେପି ସର୍ବଦା ସଂକଳ୍ପବଦ୍ଧ। ଯେଉଁମାନେ ନାରୀ ଶକ୍ତିକୁ ଅବହେଳା କରିବେ, ସେମାନଙ୍କୁ ମହିଳାମାନେ ହିଁ ଉଚିତ ଜବାବ ଦେବେ। ସମାବେଶ ଶେଷରେ ନେତୃବୃନ୍ଦ ଆହ୍ୱାନ ଦେଇଥିଲେ ଯେ ଆଗାମୀ ଦିନରେ ମହିଳାମାନେ ସଂଗଠିତ ହୋଇ ପ୍ରତ୍ୟେକ ବୁଥ ସ୍ତରରେ ବିଜେପିକୁ ମଜବୁତ କରିବେ। ଏହି ଜନ ଆକ୍ରୋଶ ସମାବେଶ ବିଷମକଟକ ନିର୍ବାଚନ